ବିନା କାରଣରେ ତାଙ୍କ ଉପରେ ଦୋଷ ଲଦିବାଟା ନା ଏଠି ବହୁତ ଜଣଙ୍କର ଅଭ୍ୟାସ। ମୁଁ ଜାଣିଥିଲି ଏଇ କଥା ପାଇଁ ବି ତାକୁ ହିଁ ଦୋଷ ଦିଆଯିବ, କାହିଁକିନା ସମସ୍ତଙ୍କ କିଛି ନା କିଛି ବାହାନା ଦରକାର।
ଗଗୁ, କିଛି ନ ଜାଣି ନ ଶୁଣି ଏ ଝିଅ ପାଇଁ ତୁ ତୋ ପରିବାର ଲୋକଙ୍କୁ ଦୋଷ ଦଉଛୁ। ଆଜି ତୋ ଭଉଣୀର ଜୀବନ ନଷ୍ଟ ହେଇଛି କେବଳ ଏଇ ଝିଅ ପାଇଁ।
ନାଇଁ ବୋଉ, ଏଥିରେ ତାଙ୍କର କିଛି ବି ହାତ ନାହିଁ।
ରେ ଲାଗିଲା ଜୁଲି।
ହେଲା ପାଇଁ ଆଉ।
ହଁ, ସେଇଠୁ ଯିବା ଚିଣ୍ଟୁ, ଗୋଟେ ସଟ୍ ଏଟା।
ଗୋଟେ।
ହଁ, ଇଏ ଇନ୍ ଆଉଟ୍ର କିଛି ମାନେ ନାହିଁ, ମାନେ ଚିଣ୍ଟୁ ଭାଇ ଇଏ କିଛି ମାନେ ନାହିଁ।
ଦେଇଦବ।
ରୋଲ୍।
ପଦ୍ମଜା କ୍ୟୁଟା ଦେଇଦବ।
ହଁ, ରୋଲ୍। ମାମୁଁ କ'ଣ ପଚାରୁଛ? ନିଜ ସ୍ତ୍ରୀକୁ ପଚାର।
ମୁଁ ତାଙ୍କୁ କିଛି ବି ପଚାରିବି ନାହିଁ, କାହିଁକି ନା ବିନା କାରଣରେ ତାଙ୍କ ଉପରେ ଦୋଷ ଲଦିବାଟା ଏ ଘରେ ବହୁତ ଜଣଙ୍କର ଅଭ୍ୟାସ। ମୁଁ ଜାଣିଥିଲି ଏଇ।
ହଁ, ଯିବା ଯିବା ଯିବା। ରୋଲ୍। ଆକ୍ସନ୍।
ମୁଁ ତାଙ୍କୁ କିଛି ବି ପଚାରିବି ନାହିଁ, କାହିଁକି ନା ବିନା କାରଣରେ ତାଙ୍କ ଉପରେ ଦୋଷ ଲଦିବାଟା ଏ ଘରେ ବହୁତ ଜଣଙ୍କର ଅଭ୍ୟାସ। ମୁଁ ଜାଣିଥିଲି ଏଥିପାଇଁ ତାଙ୍କୁ ହିଁ ଦାୟୀ କରାଯିବ, କାହିଁକିନା ସମସ୍ତଙ୍କ କିଛି ନା କିଛି ବାହାନା ଦରକାର।
ଗଗୁ, ଚୁପ୍ କର। କିଛି ନ ଜାଣି ନ ଶୁଣି ୟା ପାଇଁ ତୁ ତୋ ପରିବାର ଲୋକଙ୍କୁ ଦୋଷୀ କରୁଛୁ। ଆଜି ତୋ ଭଉଣୀର ଜୀବନ ନଷ୍ଟ ହେଇଛି କେବଳ ଏଇ ଝିଅ ପାଇଁ।
ନାଇଁ ବୋଉ, ଏଥିରେ ତାଙ୍କର କିଛି ବି ହାତ ନାହିଁ। ପ୍ରଶ୍ନ ଉଠିବ, ଏ କଥା ମୁଁ ଜାଣିଥିଲି।
ଖାଡ଼େ ଜୁଲି କହିଲା ପରେ ଏତେ ରିଆକ୍ସନ୍ ଲେଟ୍ କାଇଁ କରୁଛୁ?
ଆହୁରି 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 ଆହୁରି।
ହଁ, ଏ ଝିଅଟା ଅଛି ପରୀକ୍ଷା ଦିଅ। ମୁଁ ତମ ଅପେକ୍ଷା ତାଠୁ ଅଧିକା ବିଶ୍ୱାସ କରେ। ତାପରେ ବି ଯଦି ଏଇଟା କହୁଛ, ତାପରେ ବି ଯଦି ତମର କିଛି ହଉନି, ତାହେଲେ
ନା।